ପିଲା ଛୁଆ ନାହାନ୍ତି, ଆମ ପାଖରେ ହଉନି, ଯାଇଥିଲେ ହେଲେ ଗୋଟେ।
କଣରେ ଖାଲି ପଶି ଏଇଟା ଆ ଭିତରେ, ଆହା, ଏଇଟା ଆ ଭିତରେ ଆଡ଼କୁ ପଳେଇଆ।
ଦିଟା ଗୋଟେ।
ଗୁଡୁମା, ଇଏ କ'ଣ? ଇଏ କ'ଣ?
କାମୁଡୁ କାମୁଡୁ।
ଇଏ ଗୋଟେ ଗୁଡୁଲୁ, ଗୋଟେ ଗୁଡୁଲି ନା?
ଗୋଟେ ଗୋଟା ଏଇଟା ବଡ଼, ଏଇଟା ଗୁଡୁଲି।
ଏଇ ଦେଖୁଛ?
ତମ ଘର
ସେ ଛୁଆକୁ ନେଲା ବେଳେ ତମେ ଗୋଟେ ବାଡ଼ାବାଡ଼ି କଲ, ତମେ ଧଇଲ, ପୁଅ ବାଡ଼େଇଲା। ମା ଜନ୍ମ କରିଛି 10 ଦିନ ହବ, ଛୁଆକୁ ଛାଡ଼ିଦେଇ ପଳେଇବ? ତମେ ବାଡ଼ାବାଡ଼ି କରୁଛ, ଛୁଆକୁ ବିକିବ ବୋଲି ଜିଦି କଲ, ସେ ମା ମନା କଲା ବେଳକୁ ବାଡ଼େଇଲ। ଆମ ଆଗରେ ପୁଅ ବାଡ଼େଇଲା ବୋହୂ, ଭିଜୁଆଲ ଅଛି, ଏଇଠି ବାଡ଼େଇଲା।
ଏବେ ସାଙ୍ଗେ ସାଙ୍ଗେ କହିଲ କୁକୁଡ଼ା ଫାର୍ମ ବା? ହଁ, ତା ନାଁ କୁହ।
ଯାହା ଯାହା ଜାଣିଛ କହୁନ।
କୋଉଟା ପଠାଣ ଲୋକ କଣ ମୁଁ ନାଁ ଜାଣିଛି?
ହଁ, କୁହ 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 କୁହ।
ପୁଅଟା ଆଉ
ପୁଅଟା ତୋର। ଯାହାକୁ ବିକୁଛ ତା ନାଁ କ'ଣ କୁହ? ତା ନାଁ, ଯାହାକୁ ବିକ୍ରି କରୁଛ। ତୋ ପୁଅ ବୋଉ ନା? ତୋ ପୁଅ ବୋଉ ନା କୁହ।
ସିଏ ଭୀମା।
ହଁ, ତା ସ୍ତ୍ରୀ ନା?
ସୀମା। ମୋ ନାଁ ମୋଲାକ୍ଷୀ। ଛୁଆ ଯିଏ ନେଲା ମୁଁ ଜାଣିନି।
ମୁସଲମାନ
ମୁସଲମାନ। ମୁଁ କାହିଁ ତା ଘର ଦୁଆର
ତାକୁ ଦେଖିଛ? ତାକୁ କୋଉଠି ସେ? ହଁ।
ହଁ, ହ୍ୟାଲୋ, ହଁ ସାର୍, କୁହନ୍ତୁ।
ଆସି ବସିଗଲେ।
ପୁଅ ବୋଉ କେତେ ଟଙ୍କା ତାକୁ ଦେଇଛି, କେତେ ଲୋକ କେତେ ଦେଇଛି।
ଶୁଣିବାକୁ ପାଇଲି ଯେ ଆଜି ସକାଳୁ